ଅଧରାତିରେ ଗ୍ୟାସ୍ ସିଲିଣ୍ଡର ଫାଟି ଜଳିଗଲା 3 ମହଲା ଘର। 11 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଗଞ୍ଜାମ ଖଲିକୋଟ ନୂଆସାହିରେ ଭୟାବହ ଅଗ୍ନିକାଣ୍ଡ, ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ସୂଚନା। ପଶ୍ଚିମବଙ୍ଗ ଦୁର୍ଗାପୁରରେ ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା, ମୁଖ୍ୟ ଅଭିଯୁକ୍ତ ତଥା ପୀଡ଼ିତାଙ୍କ ପୁରୁଷ ବନ୍ଧୁ ଗିରଫ। ଆଜି ୱାସିଫ ଅଲ୍ଲୀକୁ କୋର୍ଟରେ କରାଯିବ ହାଜର। ଗିରଫ ସଂଖ୍ୟା 6କୁ ବୃଦ୍ଧି। ସମସ୍ତ ଅଭିଯୁକ୍ତଙ୍କୁ ନେଇ ଦୃଶ୍ୟ ଦୋହରାଇଲା ପୋଲିସ। ରାଜସ୍ଥାନ ଜୈସଲମେର ଯୋଧପୁର ହାଇୱେରେ ଚଳନ୍ତା ଏସି ବସ୍ରେ ଲାଗିଲା ନିଆଁ। 20 ଯାତ୍ରୀ ଜୀବନ୍ତ ଦଗ୍ଧ। ଗୁରୁତର ଅବସ୍ଥାରେ 15 ଯାତ୍ରୀ ହସ୍ପିଟାଲରେ ଭର୍ତ୍ତି। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସୂଚନା। ଜିଲ୍ଲାପାଳ କହିଲେ, ମୃତକଙ୍କ ଚିହ୍ନଟ ପାଇଁ ଡିଏନ୍ଏ ଟେଷ୍ଟ ହେବ। ପୁଣି ଇସ୍କନର ମନମାନି, ଅଦିନରେ ପାଳନ କଲା ରଥଯାତ୍ରା। ଋଷିକେଶରେ ଗତ 7 ତାରିଖରେ ଅନୁଷ୍ଠିତ ହୋଇଥିଲା ଅଦିନିଆ ରଥଯାତ୍ରା। ସେପଟେ ସ୍ୱିଗିରେ ମାତ୍ର 49 ଟଙ୍କାରେ ମିଳୁଛି ମହାପ୍ରଭୁଙ୍କ ଅନ୍ନ ପ୍ରସାଦ। ଶ୍ରୀମନ୍ଦିର ନିୟମକୁ ଖୁଲ୍ଲମଖୁଲା ଉଲ୍ଲଂଘନ ଅଭିଯୋଗ। କେନ୍ଦୁଝର ସାନଘାଗରାରେ ପ୍ରତିଷ୍ଠା ହେବ ରାଜ୍ୟର ଦ୍ୱିତୀୟ ଆଞ୍ଚଳିକ ଉଦ୍ଭିଦ ସମ୍ପଦ କେନ୍ଦ୍ର। ଜଙ୍ଗଲ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2027 ସୁଦ୍ଧା ସମ୍ପୂର୍ଣ୍ଣ ହେବ ପ୍ରକଳ୍ପ। ବଦଳୁଛି ପାଣିପାଗର ମିଜାଜ। ଏଥର ଦେଶରେ ହେବ ଅଧିକ ଶୀତ। 110 ବର୍ଷରେ ତୃତୀୟ ଥର ରେକର୍ଡ ଭାଙ୍ଗିବ ଶୀତ। ଓଡ଼ିଶାରେ ବି 18 ପରେ କମିବ ରାତିର ତାପମାତ୍ରା, ବଢ଼ିବ ଶୀତ।